କଥାରେ ଅଛି, ପେଟ ପାଇଁ ସବୁ ନାଟ। ପେଟ ପାଇଁ ଯାତ୍ରା ପେଣ୍ଡାଲରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖାଉଥିବା କିଛି କଳାକାରଙ୍କ ଜୀବନକୁ ବାଜିରେ ଲଗାଇ କେମିତି କିଛି ଲୋକଙ୍କୁ ଅର୍ଥ ରୋଜଗାରର ଲୋଭ ଘାରିଛି, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ।
ବାଜିରେ ଲାଗିଛି ଜୀବନ। ଯାତ୍ରା ଷ୍ଟେଜରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଶୋ। କିଏ ନିଆଁ ଭିତରେ ଡେଉଁଛି, କିଏ ନିଆଁ ହୁଳା ଧରି ବୁଲୁଛି, ପୁଣି କିଏ ଦଉଡ଼ିରେ ଝୁଲୁଛି। ଭଳିକି ଭଳି ହରକତ କରୁଛନ୍ତି କଳାକାର। ମନରେ ଭୟ ଅଛି, ଛାତି ଥରୁଛି, ତଥାପି ପେଟ ପାଇଁ ଚାଲିଛି ନାଟ। ଇଏ ହେଉଛି ଗୋଟେ ଯାତ୍ରା ପାର୍ଟିର ମଞ୍ଚ, ଯେଉଁଠି ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଏମିତି ବିପଦପୂର୍ଣ୍ଣ ଷ୍ଟଣ୍ଟ ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି କିଛି ଯୁବକ ଯୁବତୀ। ସେମାନେ ଜାଣିଛନ୍ତି ଉପରୁ ତଳକୁ ପଡ଼ିଲେ ଜୀବନ ଚାଲିଯିବାର ଆଶଙ୍କା ଅଛି, ନିଆଁରେ ପୋଡ଼ିଯିବାର ସମ୍ଭାବନା ବି ଅଛି। ତଥାପି ନିଜ ଜୀବନକୁ ବାଜି ଲଗାଇ ଚଳାଇଛନ୍ତି ଏମିତି ବିପଦପୂର୍ଣ୍ଣ ଖେଳ। ଏଠି ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ଘଟେ ତାହେଲେ କ'ଣ ଯାତ୍ରା ପାର୍ଟି ମାଲିକ ଦାୟୀ ହେବେ? ଉତ୍ତରରେ କ'ଣ କହୁଛନ୍ତି ଯାତ୍ରା ପାର୍ଟି କଳାକାର, ଶୁଣନ୍ତୁ।
ପରୀକ୍ଷିତକୁ ଦୈବ ସାହା। ମରିଗଲେ କାଠ ଖଣ୍ଡେ ବି ଦଅନ୍ତିନି ମାଲିକମାନେ। ଆଉ ଆମ୍ବୁଲାନ୍ସ କଥା ପଚାରୁଛନ୍ତି କାହିଁକି? ଏଇଟା ନିଛକ ସତ୍ୟ ଘଟଣା। ଦର୍ଶକମାନଙ୍କ ଡିମାଣ୍ଡ ରହିଛି, ଦର୍ଶକମାନେ ରୁଚି ଚାହୁଁଛନ୍ତି ଏମିତି ଷ୍ଟଣ୍ଟ ଡ୍ୟାନ୍ସ ଫ୍ୟାନ୍ସ ହଉ, ତାଙ୍କୁ ଟିକେ ଭଲ ଲାଗୁଛି। ଯଦି ଦର୍ଶକମାନଙ୍କ ରୁଚି ନଥାନ୍ତା ତାହେଲେ ଏସବୁ ଡ୍ୟାନ୍ସ ହୁଅନ୍ତା କାହିଁକି?
ନା, ତାପରେ ବି ସବୁ ଅଛି, ହେଲ୍ପ ଅଛି, କିନ୍ତୁ ଗୋଟେ ପେଣ୍ଡାଲ ଉପରକୁ ଗଲେ ଅଲଗା ଫିଲ୍ କରେ ଆଉ ସମସ୍ତେ ବି ଜୋସ୍ରେ କାମ କରନ୍ତି।
ଏମିତି କେତେବେଳେ ଇଞ୍ଜୁର୍ଡ କିଏ ହେଇଯାଉଛନ୍ତି?
ହଁ, ଇଞ୍ଜର୍ଡ ହେଉଛୁ।
ହେଲେ କ'ଣ କର?
ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ବ୍ୟବହାର କରୁ।
ମେଡିକାଲ କେହି ଯାଆନ୍ତି?
ହଁ।
ମେଡିକାଲ ବି ଯାଆନ୍ତି?
ଆଜ୍ଞା।
ଏଠି ଯାତ୍ରା ପେଣ୍ଡାଲରେ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ ଦେଖାଉଥିବା କଳାକାରଙ୍କ ଜୀବନ କେବଳ ବାଜିରେ ଲାଗିଛି ତାହା ନୁହେଁ, ଯାତ୍ରା ଦେଖିବାକୁ ଆସୁଥିବା ହଜାର ହଜାର ଦର୍ଶକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କାରଣ ଯାତ୍ରା ପେଣ୍ଡାଲ ପାଖରେ ନା ରହୁଛି ଆମ୍ବୁଲାନ୍ସ, ନା ରହୁଛି ଦମକଳ। ତଥାପି ବିପଦକୁ ବରଣ କରି ଚାଲିଛି ଯାତ୍ରା। ଏଥିପ୍ରତି ନା ଯାତ୍ରା ପାର୍ଟି ମାଲିକଙ୍କ ନିଘା ଅଛି, ନା ପ୍ରଶାସନର ନଜର। ଲାଗୁଛି ଯେମିତି ସମସ୍ତେ ମିଳିମିଶି ଗୋଟେ ବଡ଼ ଦୁର୍ଘଟଣାକୁ ସ୍ୱାଗତ କରିବାକୁ ହାତ ବାନ୍ଧି ଅପେକ୍ଷା କରି ରହିଛନ୍ତି।
କଳାକାର ସେମାନଙ୍କ ପାଇଁ ଯେ ବି ମଧ୍ୟ ବି ଯେତିକି ବିପଦ, ଯେଉଁ ମଞ୍ଚାସୀନ ଅତିଥି ସେମାନଙ୍କ ପାଇଁ, ଦର୍ଶକ ସେମାନଙ୍କ ପାଇଁ ବି ବହୁତ ବିପଜ୍ଜନକ। କାହିଁକିନା ହଠାତ୍ ଯଦି ନିଆଁ ଲାଗିଲା, ସେମାନେ ବି ନିଶ୍ଚୟ ସଫର ହେବେ ଦର୍ଶକମାନେ। ତେଣୁ ଏଥିପ୍ରତି ନିହାତି ଫାୟାର ଏକ୍ସଟିଂଗୁଇସରର ବ୍ୟବସ୍ଥା ରହିବା ଦରକାର।
ଭବିଷ୍ୟତରେ କିଛି ଗୋଟେ ମାନେ ଦୁର୍ଘଟଣା ଘଟିଯିବ, ସେତେବେଳକୁ ପ୍ରଶାସନ କହିବ ଯେ ନା, ଏଇଟା ଗୋଟେ ଷ୍ଟେପ୍ ସେତେବେଳକୁ ନେବ। କିନ୍ତୁ ସେତେବେଳକୁ ତ କିଛି ଲୋକ ଦଳା ଚକଟାରେ ମରିଯାଇଥିବେ, କିଛି ଲୋକ ତ ତାଙ୍କ ଜୀବନ ବି ଚାଲିଯାଇଥିବ। ସେତେବେଳକୁ ପ୍ରଶାସନ କ'ଣ ତାର ପୂରଣ ଦେଇପାରିବ କି?
ବିନା ଫାୟାର ସେଫ୍ଟି ମେଜର୍ସରେ ଏଭଳି ବିପଦପୂର୍ଣ୍ଣ ଡ୍ୟାନ୍ସ ପ୍ରଦର୍ଶନ ପାଇଁ କିଭଳି ଯାତ୍ରା ପାର୍ଟି ମାଲିକମାନଙ୍କୁ ଅନୁମତି ମିଳୁଛି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁ ଦେଖିବା ପରେ ଆମେ କ'ଣ ଏହା ଭାବିବା ଯେ ଏଠି ଟଙ୍କା ବଳ ଆଗରେ ଶସ୍ତା ହୋଇଯାଇଛି ମଣିଷର ଅମୂଲ୍ୟ ଜୀବନ? ବାଲେଶ୍ୱରର କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।